ମାଲକାନଗିରି ଜିଲ୍ଲାରେ ଆଜି ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟନ ହୋଇଛି। ଜିଲ୍ଲାର ପୁରୁଣା ମେଡିକାଲ ବିଲ୍ଡିଂରେ ଏହି କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ଏହା ଆଜିଠାରୁ କାର୍ଯ୍ୟକ୍ଷମ ମଧ୍ୟ ହୋଇଛି। ଏହି ମେଡିକାଲକୁ ପରିଚାଳନା କରିବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଏଥିରେ 30ଟି ବେଡ୍ର ବ୍ୟବସ୍ଥା ରହିଥିବା ବେଳେ ଏହାକୁ 100ଟି ବେଡ୍ ପର୍ଯ୍ୟନ୍ତ ବଢ଼ାଯାଇ ପାରିବାର କ୍ଷମତା ରହିଛି। ବର୍ତ୍ତମାନ ଏହି କୋଭିଡ ହସ୍ପିଟାଲରେ 4ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ଆହୁରି ଅଧିକ ବ୍ୟବସ୍ଥା ବଢ଼ାଇବା ସହ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ରଖିଛନ୍ତି।
ଆପଣଙ୍କୁ ଆମର କୋଭିଡ-19ର ପ୍ରିପେୟାରନେସ୍, କରୋନା ଭାଇରସର ଯେଉଁ ପ୍ରିପେୟାରନେସ୍ କରିକି ରହୁଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ପୁରୁଣା ଯେଉଁ ରହିଥିଲା ସେଟାକୁ ଆମେ ରିନୋଭେଟ୍ କରିକି ରିମଡେଲିଂ କରିକି ତାର ବ୍ୟବସ୍ଥା ରହୁଛି। ଯେମିତିକି ଆମର existing medical 20 bed isolation and 10 bed ଚିକିତ୍ସାର ରହିଥିବ, ଯାହାକୁ ଅପଗ୍ରେଡ୍ କରାଯାଇପାରିବ ଟୁ ଅପ୍ ଟୁ 100 ବେଡ୍ ଯାହା। ଆଣ୍ଡ ଏଠିକି ଆମେ ଅକ୍ସିଜେନ ସପ୍ଲାଏର ଅକ୍ସିଜେନ ମ୍ୟାନିଫୋଲ୍ଡ ବ୍ୟବସ୍ଥା କରିକି ତା ସହିତ ଆଇସିୟୁ ଆଣ୍ଡ ଭେଣ୍ଟିଲେଟର ବି ବ୍ୟବସ୍ଥା ରଖିଛୁ। ଚାରିଟା ଭେଣ୍ଟିଲେଟର, ଚାରିଟା ଆଇସିୟୁ ବେଡ୍ ହେଇକରି ରହିଛି। All the ICU beds are ventilator beds basically. ଦୁଇଟା ଆମେ ଭେଣ୍ଟିଲେଟର ଆଣ୍ଡ ତାଙ୍କର ରହିବା ବ୍ୟବସ୍ଥା ଆମେ ହୋଟେଲ ଏଠି ପ୍ରୋଭିଜନ କରିଛୁ। କୋଭିଡ ହେଲ୍ଥ ସେଣ୍ଟର ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବା, ସେ ହିସାବରେ ରେନୋଭେଟ୍ କରୁଛୁ। ସେଠି ବି ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମର ଏବେ କ୍ୱାରେଣ୍ଟାଇନ୍ କେନ୍ଦୁ ଲିଫ୍ର କଲେକ୍ସନ ହେଇପାରିବ, ଇଣ୍ଡିଭିଜୁଆଲ ଇଏରେ ଯାଇ ଗ୍ରୁପ୍ କରିକି ଯାଇପାରିବେ ନାହିଁ। ମାଲକାନଗିରିରେ ଆମେ ଆଜି ଡେଡିକେଟେଡ୍ କୋଭିଡ ହସ୍ପିଟାଲର ବ୍ୟବସ୍ଥା ଦେଖିଛୁ। ଏ କୋଭିଡ ହସ୍ପିଟାଲ ଆମର ରେଡ଼ି ଅଛି and this can be made functional immediately. ଆରମ୍ଭରେ ଆମେ 30 ବେଡେଡର କାପାସିଟି ରଖିଛୁ, ସେଇ ହିସାବରେ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିଛୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମର 100 ପାଇଁ ରେଡ଼ି ଅଛି, which can be immediately made functional. ଯାହା ଭିତରେ ଚାରିଟା ଆଇସିୟୁ ବେଡ୍ର ବ୍ୟବସ୍ଥା କରାହେଇଛି ଆଣ୍ଡ ଚାରିଟା ଭେଣ୍ଟିଲେଟର ସେଇଠି ଆମର ଲଗେଇକରି ଆମେ ବ୍ୟବସ୍ଥା କରିକି ଚାଲିଛୁ।
ସାର୍, କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି ଏବଂ ସେ ତାଙ୍କମାନଙ୍କ ପାଇଁ କ'ଣ ସବୁ
ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ କରିକି ଆମର ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ନିୟୋଜିତ ଏଠି କରାହେଇଛି। ସ୍ପେଶାଲିଷ୍ଟ ସପୋର୍ଟ ଯେଉଁ ରହିବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ପାଇଁ ଆବେଦନ କରିଛୁ କି ଟ୍ରେନିଂ କରିକି କିମ୍ବା କିଛି ସ୍ପେଶାଲିଷ୍ଟ ଯଦି ଭେଣ୍ଟିଲେଟର ଅପରେସନ୍ ପାଇଁ ଯେଉଁ ରହିବ, ସେ ଡିପ୍ଲୟ କରିବେ ଆଣ୍ଡ ବାକି ଅନ୍ୟ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ସାର୍, ଲକଡାଉନ୍ ବ୍ୟବସ୍ଥା ଆଉ କିଛି କୋହଳ କରାହେବ କି ସେଭଳିଆ କିଛି ମାଲକାନଗିରି ଜିଲ୍ଲା?
ଲକଡାଉନ୍ ବ୍ୟବସ୍ଥା ଯେଉଁ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ତାପରେ ବି କିଛି କିଛି ରିଲାକ୍ସେସନ୍ ଏଠିକି ଦିଆହେଇଛି ଯେ ସମ୍ପୂର୍ଣ୍ଣ ଓଡ଼ିଶାରେ, ଭୁବନେଶ୍ୱର ଛାଡ଼ିକି। ଯେମିତି ଯେଉଁ ଇଣ୍ଡିଭିଜୁଆଲ କାମ କିଛି କିଛି ରହିଛି, ବେନିଫିଟ୍ ଓରିଏଣ୍ଟେଡ୍ କାମ ଯେଉଁ ଟିକେ ରହିଛି ନରେଗାରେ କି ହାଉସିଂରେ କିମ୍ବା କେନ୍ଦୁ ଲିଫ୍ କଲେକ୍ସନ୍ ଇଏ ସବୁ ନେଇକରି, ତ 15 ତାରିଖ ଅନୱାର୍ଡ଼ ସେ ରିଲାକ୍ସେସନ୍ଟା ଲୋକ କରିପାରିବେ, ରିଲାକ୍ସେସନ୍ର ଲାଭ ଲୋକ ନେଇପାରିବେ ଆଣ୍ଡ ତାଙ୍କର ଯେଉଁ ଅଳ୍ପ ଟିକେ ରୋଜଗାର ରହିଥିବ, ସେସବୁଟା କରିହେବ। ଏଗ୍ରିକଲଚରାଲ ଅପରେସନ୍ସ, କେନ୍ଦୁ ଲିଫ୍ ଇଏ ସବୁ ନେଇକରି, ତ ସେସବୁ ବ୍ୟବସ୍ଥା ଆମେ ଦେଖିବୁ, ଲୋକକୁ ସାହାଯ୍ୟ ଫେସିଲିଟେଟ୍ କରିବୁ ଯେମିତିକି ଇଜିଲି ସେଟା ହେଇପାରିବ।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।